ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବରଦା ଗାଁର ହୀରାବତୀ ପ୍ରଧାନ ହକ୍ ପାଇଁ 35 ବର୍ଷ ଧରି ଲଢ଼ିବା ପରେ ହାରିଯାଇଛନ୍ତି ହୀରାବତୀ। ଶିକ୍ଷକତା କରୁଥିବା ସ୍ୱାମୀ ଧନେଶ୍ୱର ପ୍ରଧାନ 1982ରେ ହୃଦଘାତରେ ଆରପାରିକୁ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପେନସନ ଗଣ୍ଡାକ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଗୁହାରି ଜଣାଇଥିଲେ ହୀରାବତୀ। ହେଲେ କେହି ତାଙ୍କୁ ଆଡ଼ ଆଖିରେ ଚାହିଁଲେ ନାହିଁ। ଶେଷରେ ସେ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। 2004ରେ ହାଇକୋର୍ଟ ଓ 2015ରେ ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିଲେ ସୁଦ୍ଧା ରାଜ୍ୟ ସରକାର ଟଙ୍କାଟିଏ ବି ଦେଇନଥିବା ଅଭିଯୋଗ କରିଛନ୍ତି ମୃତ ହୀରାବତୀଙ୍କ ପରିବାର। ତେବେ ହୀରାବତୀ ପେନସନ ପାଇବାକୁ ହକଦାର ଥିଲେ ବୋଲି କହିଛନ୍ତି ଗନ୍ଦିଆ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ।
ସମସ୍ତ କାଗଜପତ୍ର ଆମର ପେନସନ୍ ପେପର ବିଓଙ୍କ ଥ୍ରୁରେ ବି କଣ୍ଟ୍ରୋଲ ଅଫ୍ ଆକାଉଣ୍ଟ ଡାଇରେକ୍ଟର ଅଫିସକୁ ପଠାଗଲା। ତାପରେ ଆମେ ମା ଆମର ସମସ୍ତ ତାଙ୍କର ଯେତେ ଦୁଃଖ ଗୁହାରି ମାନେ ଆମର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କଠୁ ଆମର ଚିଠି ଆସିଥିଲା ଶିକ୍ଷା ଚିଫ୍ ସେକ୍ରେଟାରୀ ଓଡ଼ିଶାଙ୍କୁ, ତାଙ୍କର କପି ବି ପ୍ରଧାନମନ୍ତ୍ରୀ ମହୋଦୟ ଦେଇଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ତାଙ୍କର ଯେଉଁମାନେ ଉତ୍ତରାଧିକାରୀମାନେ ଅଛନ୍ତି, ସେମାନେ କେସ୍ କରିଥିଲେ। ସେ କେସ୍ ବଳରେ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ସେ ପେନସନ୍ ପାଇବା, ସେ ଫ୍ୟାମିଲି ପେନସନ୍ ପାଇଁ ହକଦାର ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାକୁ କେତେ ଦୂର ଗ୍ରହଣ କରିଛନ୍ତି ଆମେ ଜାଣିନୁ। ସରକାର ତରଫରୁ ନିର୍ଦ୍ଦେଶନାମା ଆମ କତିରେ ପହଞ୍ଚିଲା ମାତ୍ରେ ଆମେ ତାଙ୍କୁ ପେନସନ୍।
ହୀରାବତୀ 35 ବର୍ଷ କାଳ ସରକାରୀ ଦଫତରରୁ ଅଦାଲତ ଧାଇଁ ଧାଇଁ ନିରାଶ ହୋଇ ଚିରନିଦ୍ରାରେ ଶୋଇଯାଇଛନ୍ତି। ପେନସନ ପାଇବାର ଅବସୋସ ନେଇ ଆରପାରିକୁ ଚାଲିଯାଇଥିବା ମାଙ୍କୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ହୀରାବତୀଙ୍କ ସାନ ପୁଅ ଦୁଷ୍ମନ୍ତ ପ୍ରଧାନ।
ମୁଁ ମୋ ମାଆର ପେନସନ୍ ଗଣ୍ଡିକ ନ ପାଇବାରୁ ଆଜି ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟରେ ମୋ ମାଆର ସେବା ଏଇ ମେଡ଼ିକାଲ ସେ ମେଡ଼ିକାଲ ଆଜି ପର୍ଯ୍ୟନ୍ତ ଅଛି। ତା ଭିତରେ ମୋ ମାଆକୁ ମୁଁ କୁଆଡ଼େ ଛାଡ଼ିକି ନ ଯାଇକି ମୋ କ୍ୟାରିୟରକୁ ବି ନଷ୍ଟ କରିଦେଇଛି। ତେଣୁକରି ସରକାର ଯଦି କିଛି ପଦକ୍ଷେପ ନେବେ କିମ୍ବା ଶୁଣିବେ, ନହେଲେ ଆମର ଅନଶନ କରିବି।
ନବୀନ ସରକାରଙ୍କ ଏଭଳି ଉଦାସୀନତା ଯୋଗୁଁ ହୀରାବତୀଙ୍କ ମୃତ୍ୟୁ ପରେ ଗନ୍ଦିଆ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।